ଯାହା ଯାହା ଘଟୁଛି ସେଠି ଆଖପାଖରେ ନା ଆଉ କିଛି?
ନାଇଁ, ବିନା ସ୍କ୍ରିପ୍ଟରେ ହେଇପାରିବ। ଯାହା ଆମ ମାଇଣ୍ଡରେ ଆମେ ଆକ୍ଚୁଆଲି ମୁଖ୍ୟ କଥା ହେଲା ଗାଁରୁ ଆମେ ବିଲଙ୍ଗ କରୁଛେ। ତ ଗାଁରୁ ଯିଏ ଆସିଛି ସେ ସବୁ ଚରିତ୍ରକୁ ଦେଖିଛି। ସହରର 16 ଡିଗ୍ରୀ ଏସିରେ ବଢ଼ିଥିବା ଛୁଆ 90% କ୍ୟାରେକ୍ଟର ଦେଖିନାହାନ୍ତି।
ସିଚୁଏସନକୁ ଦେଖିନାହାନ୍ତି।
ମୁଁ ଆପଣଙ୍କୁ ଯଦି କହିବି ଲଣ୍ଠନ କେମିତି ପୋଛା ହୁଏ, ଆପଣ କହିପାରିବେ? ଛୋଟ ଛୁଆଟେ କହିପାରିବନି, ସହରରେ ବଢ଼ିଥିବା ଛୁଆଟେ, କାହିଁକିନା ସେ ଗାଁର ସେ ଦୃଶ୍ୟ ଗୁଡ଼ା ଦେଖିନି। ନଈ ବଢ଼ି ହେଲେ କେମିତି ବେଙ୍ଗମାନେ କେଁ କଟର ଶବ୍ଦ କରନ୍ତି ସେଇଟା ଆମେ ଶୁଣିଛନ୍ତି, ଏ ପିଲା ଶୁଣିପାରିବେନି। ତ ସେଇ ଯେଉଁ ଜିନିଷ ଗୁଡ଼ା ସେଇଠୁ ବଢ଼ିଥିବା, ଦେଖନ୍ତୁ ପ୍ରାୟ କମେଡ଼ିଆନ୍ ଗାଁରୁ ପାଠ ପଢ଼ିକି ଆସିଛନ୍ତି, ଗାଁରୁ ବଡ଼ ହେଇକି ଆସିଛନ୍ତି ପ୍ରାୟ ଆର୍ଟିଷ୍ଟ। ତ ସେମାନେ ପୁରା ନିଛକ ଜିନିଷଟା ଜାଣିଛନ୍ତି ଯେ କ'ଣ ହେଇଛି, ଘଟଣାଟା କ'ଣ ହେଇପାରିଥିବ।
ଆଉ ଆପଣ ଗାଁ କଥା କହିଲେ, ପ୍ରଶ୍ନଟା ପ୍ରଥମରୁ ଛାଡ଼ି ଦେଇଥିଲୁ ଯେ ଟୁକୁନା ଷ୍ଟାଇଲିଶଙ୍କ ଭଲ ନାଁଟେ କ'ଣ ଆଉ ଟୁକୁନା ଷ୍ଟାଇଲିଶ ବୋଲି ନାଁଟେ କେମିତି ଆସିଲା?
ମୋ ନାଁ ହେଉଛି ଦୀପକ ରଞ୍ଜନ ତ୍ରିପାଠୀ।
ସେଇଥିପାଇଁ ଦୀପକ ଫେଭରେଟ୍।
ଦୀପକ। ତ ମୋ ନାଁଟା ଆସିଲା, ମୁଁ ଗୋଟେ ଚୋର କ୍ୟାରେକ୍ଟର କରୁଥିଲି। ଚୋର ନାଁ ଦେଇଥିଲେ ଗୁଲ ଭାଇ ଟୁକୁନା। ମୁଁ କହିଲି ଭାଇ ଗୋଟେ ଷ୍ଟାଇଲିଶ ନାଁଟେ ଦିଅନ୍ତି, ଯେମିତି ଷ୍ଟାଇଲିଶ ଲାଗିବ। କହିଲେ ଟୁକୁନା ଷ୍ଟାଇଲିଶ। ମୁଁ କହିଲି ପ୍ରଫେସନାଲ, ମାନେ ଯେମିତି ରାଜୁ ମିଶ୍ର ଡିରେକ୍ଟର ଫ୍ରମ୍ ବମ୍ବେ, ବମ୍ବେରୁ କାମ, ଜୁଡ଼ୋ ରାମୁ ଫ୍ରମ୍ ଚେନ୍ନାଇ, ଯିଏ ଫାଇଟ୍ ମାଷ୍ଟର ଜୁଡ଼ୋ ରାମୁ ଆମ ଇଣ୍ଡଷ୍ଟ୍ରିର। ତ ମୁଁ କହିଲି ସେମିତିଆ ଗୋଟେ ଦିଅ ଯେ କ'ଣ ଗୋଟେ ରହିବ, ଟୁକୁନା ଷ୍ଟାଇଲିଶ ଫ୍ରମ୍ ବମ୍ବେ।
ଦମଦାର କ୍ୟାରେକ୍ଟର, ଦମଦାର ନାଁଟେ।
ମୁଁ କହିଲି ଫ୍ରମ୍ ନୁହଁ, ସେଇଟା ବ୍ରାକେଟରେ ବମ୍ବେ କରିଦେବା। ତ ସେଇଟା ହେଇଗଲା ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ।